ଆପଣମାନେ ବଜାରରେ ବିଭିନ୍ନ ସମୟରେ ମୋମୋ ଖାଇଥିବେ, ଛକ ହେଉ ବା ରେଷ୍ଟୁରାଣ୍ଟ। ଏବେ ମୋମୋର ଟ୍ରେଣ୍ଡ ଚାଲିଛି, କିନ୍ତୁ ମୋମୋ ଖାଇଲା ବେଳେ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। କାହିଁକିନା ଦିଲ୍ଲୀରେ ଜଣେ ବ୍ୟକ୍ତି ମୋମୋ ଖାଇବା ପରେ ତାଙ୍କର ଯେତେବେଳେ ମୃତ୍ୟୁ ହୋଇଥିଲା, ତାକୁ ନେଇ ବର୍ତ୍ତମାନ ଲୋକଙ୍କ ଭିତରେ ଭୟର ବାତାବରଣ ସୃଷ୍ଟି ହୋଇଛି। ତେବେ ଘଟଣା ପଛର ପ୍ରକୃତ କାରଣ କ'ଣ? ମୋମୋ ଖାଇବା ଦ୍ୱାରା କ'ଣ ସମସ୍ୟାର ସୃଷ୍ଟି ହୋଇଥାଏ ଏବଂ କେତେ ସଚେତନତା ହେବାକୁ ପଡ଼େ ଜଣେ ବ୍ୟକ୍ତିଙ୍କୁ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଡକ୍ଟର ପ୍ରଭାସ ରଞ୍ଜନ ତ୍ରିପାଠୀ ସାର୍ ଅଛନ୍ତି, ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଆମେ ଦେଖିଲୁ ଗୋଟେ ଖବର ଆସିଲା, ଦିଲ୍ଲୀରେ ଜଣେ ବ୍ୟକ୍ତି ମୋମୋ ଖାଇବା ପରେ ତାଙ୍କର ମୃତ୍ୟୁ ହୋଇଛି। ତେଣୁକରି ମୋମୋକୁ ନେଇକି ଲୋକଙ୍କ ଭିତରେ ଗୋଟେ ଭୟର ବାତାବରଣ ସୃଷ୍ଟି ମଧ୍ୟ ହୋଇଛି। ପ୍ରକୃତରେ ମୋମୋ ଖାଇବା ଦ୍ୱାରା କ'ଣ ସଚେତନତା ଅବଲମ୍ବନ କରିବାକୁ ପଡ଼ୁଛି ସାର୍?
ଦେଖନ୍ତୁ, ଏଇ ଯେଉଁ ନ୍ୟୁଜ୍ଟା ଗୋଟେ ଆସୁଛି କି ଦିଲ୍ଲୀରେ ଜଣେ ଲୋକ ମୋମୋ ଖାଇଲା ଫଳରେ ଡେଥ୍ ହୋଇଛି, ତେଣୁ ଆମେ ସେମିତି ମୋମୋ ଯୋଗୁଁ ହୋଇଛି ବୋଲି କହିବାନି। କାରଣ ଖାଦ୍ୟ ଖାଇଲା ବେଳେ ଚୋକିଂ ହେବାର ସମ୍ଭାବନା ଥାଏ। ଆମର ସେମିତି ତ ଭାରତରେ ସେମିତି ଆପ୍ରୋପ୍ରିଏଟ୍ ଡାଟା ନାହିଁ, କିନ୍ତୁ ଯାହା ଷ୍ଟଡି କିଛି ଜଣାପଡ଼ିଛି କି ୟୁଏସ୍ଏରେ ପ୍ରତି ସପ୍ତାହରେ ଜଣେ ଲୋକ ଫୁଡ଼୍ ଚୋକ୍ ହେବା ଜନିତ ଡେଥ୍ ହୋଇଥାଏ। ତେଣୁ ଆମର କୌଣସି ଖାଦ୍ୟ ଖାଇଲା ବେଳେ, ପର୍ଟିକୁଲାରଲି ମୋମୋ ଦେଖନ୍ତୁ, ତାର ଗୋଟେ ସାଇଜ୍ ରହୁଛି, ବଡ଼ ସାଇଜ୍, ତେଣୁ ସେଟାକୁ ସିଧା ଗିଳିଦେଲା ଫଳରେ ଆମର ସେଇଟା ଚୋକ୍ ହୋଇକି ଡେଥ୍ ହୋଇଛି। ତେଣୁ ଆମେ ଯେତେବେଳେ ଗୋଟେ ଖାଦ୍ୟଟେ ଖାଉଛେ, ତାକୁ ଚୋବେଇ କରି ଖାଇବା ଦରକାର, ଚୋବେଇ କରି ତାକୁ ଗୁଣ୍ଡ କରି ଖାଇବା ଦରକାର। ପର୍ଟିକୁଲାର ଯଦି ସଲିଡ଼ ଖାଦ୍ୟ ଗୋଟେ ସେଉ କି ବଡ଼ ଧରଣ ଖାଉଛନ୍ତି କି ନଡ଼ିଆ, ତାକୁ ଚୋବେଇକି ଗୁଣ୍ଡ କରି ଖାଇବା ଦରକାର ଏବଂ ଖାଇଲା ବେଳେ ତରତର ହେବା ନାହିଁ ଏବଂ ଯେତେ ଚେଷ୍ଟା କରିବା ଆମେ ବସିକରି ଖାଇବାକୁ ଚେଷ୍ଟା କରିବା। ଏବଂ ଏଇ ଚୋକ୍ ସାଧାରଣତଃ ଦେଖାଯାଇଛି ଯେ ଦୁଇ ପ୍ରକାର ହେଇଥାଏ। ଆଇଦର ପିଲାମାନଙ୍କର ହେଇଥାଏ, ଯେମିତି ଛୋଟ ଛୋଟ ପିଲାମାନେ କୌଣସି ଗୋଟେ ଥିବ ଗିଳି ଦିଅନ୍ତି, ଜାଣିପାରନ୍ତିନି ଗୋଟେ, ତେଣୁ ସେମାନଙ୍କ ଠାରୁ ଏଇସବୁ ଜିନିଷ ଦୂରରେ ରଖିବା ଦରକାର। କିମ୍ବା ଟିକେ ଏଲ୍ଡରଲି ମାନଙ୍କର ଥାଏ। ଏଲ୍ଡରଲି ମାନେ ଦେଖାଯାଇଛି ଯେ ଯେତେବେଳେ 65 ବର୍ଷ ଉପରକୁ ଥାଏ, ତାହେଲେ ତାଙ୍କର ଚୋକିଂ ସମ୍ଭାବନା ଅଧିକା ଥାଏ। ଯେମିତି ଧରନ୍ତୁ କିଛି ଲୋକ ପାର୍କିନସନ୍ ଯେମିତି ଥାଆନ୍ତି ବା ବେଳେବେଳେ କିଛି ଗୋଟେ ପାରାଲିସିସ୍ କିମ୍ବା ଏକୁଟିଆ ରହୁଥାନ୍ତି, ଡିମେନ୍ସିଆ ଥାଏ, ତ ସେତେବେଳେ କେସ୍ରେ ଫୁଡ଼୍ ଚୋକ୍ର ଅଧିକା ଥାଏ।
ସାର୍, ଏ ଯେଉଁ ଦିଲ୍ଲୀର ଯେଉଁ ଖବର ଆସିଛି ଯେ ଦିଲ୍ଲୀରେ ଯେତେବେଳେ ବ୍ୟକ୍ତି ଜଣଙ୍କ ମୃତ୍ୟୁ ହୋଇଛି, ସେତେବେଳକୁ ଜଣାପଡ଼ୁଛି, ପୋଷ୍ଟମର୍ଟମ୍ ଜଣାପଡ଼ୁଛି ସେ ତା ପୂର୍ବରୁ ମୋମୋ ଖାଉଥିଲେ ଏବଂ ତାଙ୍କର ଚୋକିଂ ଫଳରେ ତାଙ୍କର ମୃତ୍ୟୁ ହୋଇଛି।
ଆଜ୍ଞା, ଏଇଟା ତ ଯେମିତି କହିଲି ଚୋକିଂ କାହିଁକି ହେଇଥାଏ, କିନ୍ତୁ ଆଉ ଗୋଟେ ଜିନିଷ ରହୁଛି କ'ଣ ନା ଆମର ଯଦି ଚୋକିଂ ହେଇଯାଉଛି କୌଣସି କାରଣରୁ ଆକ୍ସିଡେଣ୍ଟାଲ, ଆମର ଦେଖାଯାଇଛି ବହୁତ ଜାଗାରେ ଲୋକମାନେ ସେଠି ବାଇଷ୍ଟାଣ୍ଡର ହେଇକି ଛିଡ଼ା ହୁଅନ୍ତି, କାରଣ ଆମର ସେତିକି ପବ୍ଲିକ୍ ଆୱାରନେସ୍ ନାହିଁ। ଯଦି ଜଣେ ଲୋକର ଚୋକିଂ ହେଇଯାଉଛି, ଆମର ପ୍ରଥମେ ତାର ପିଠିକୁ ଆମର ଥାପୁଡ଼େଇବାର ଅଛି, କିମ୍ବା ଆମର ଗୋଟେ ହେମଲିକ୍ ମ୍ୟାନ୍ୟୁଭର ବୋଲି କହନ୍ତି, ଯେଉଁଟା ପଛରୁ ଲୋକକୁ କୁଣ୍ଢେଇକି ତା ଦୁଇ ଗୋଡ଼ ଭିତରେ ଗୋଡ଼ ରଖି ତାକୁ ଏମିତି ଏହା ତଳେ ଏମିତି ମୁଚର ଦେଇକି ଏମିତି ଟେକିକି ଧରିବାର ଅଛି। ସେଇଟା ୟୁଟ୍ୟୁବରେ ସମସ୍ତେ ଦେଖିପାରିବେ। ଆଟଲିଷ୍ଟ ସେଇ ମ୍ୟାନ୍ୟୁଭର କରିପାରିବା, କିମ୍ବା ଯଦି ସେଇଟା ଫେଲ୍ ହେଉଛି, ତାହେଲେ ଇମିଡ଼ିଏଟଲି ସେଇଠି CPR କରିବା ଦରକାର। କାରଣ ଏମିତି କିଛି କିଛି ଛୋଟ ଛୋଟ ଷ୍ଟଡି ହେଇଛି ପ୍ରପର ଯେ ଦେଖାଯାଇଛି ଚୋକିଂ ହେଲେ ମଧ୍ୟ ବହୁତ ଜାଗାରେ 1% କେସ୍ରେ ମଧ୍ୟ ସେ ମ୍ୟାନ୍ୟୁଭର କରନ୍ତିନି, ଫଳରେ ସେ ଲୋକଟି ସେଇଠି ପ୍ରାଣ ଚାଲିଯାଏ। ତେଣୁ ଆମେ ସେ ଦିଗରେ ମଧ୍ୟ ଧ୍ୟାନ ଦେବା ଦରକାର। ତେଣୁ ଏଇଟା ଗୋଟେ ଦୁଃଖଦ ଘଟଣା, କିନ୍ତୁ ଏଇଥିରୁ ଆମେ ସମସ୍ତେ ଶିଖିବା ଦରକାର। ତେଣୁ କୌଣସି ଖାଦ୍ୟ ଖାଇବାର ଡରିବାର ନାହିଁ, ଏହା ଯେ ତାକୁ ସତର୍କ ରହିବାର ଅଛି, ଏକାଥରେ ଗିଳିବାନି, ଏଇ ପ୍ରତି ଧ୍ୟାନ ଦେବା।
ସାର୍, ଯଦି ଜଣେ ବ୍ୟକ୍ତି ଯେତେବେଳେ ତାଙ୍କର ଚୋକିଂ ହେଉଛି, ତାହେଲେ ତାଙ୍କୁ ଯେଉଁ ଯୁଦ୍ଧକାଳୀନ ଭିତରେ କ'ଣ ଚିକିତ୍ସାର ଆବଶ୍ୟକତା ପଡ଼ୁଛି?
ସେଇଟା ମୁଁ ଟିକେ ଆଗରୁ କହିଥିଲି। ପ୍ରଥମେ କମ୍ ସେ କମ୍ ଆଟଲିଷ୍ଟ ତାର ପିଠିକୁ ଆମେ ପଛପଟୁ ଥାପୁଡ଼େଇ ଦେଇପାରିବା, ବା ଯେଉଁଟା କହନ୍ତି ହେମଲିକ୍ ମ୍ୟାନ୍ୟୁଭର, ଯେଉଁଟା ଆମେ ସମସ୍ତେ ୟୁଟ୍ୟୁବରେ ଦେଖିପାରିବା। ପଛରୁ କୁଣ୍ଡେଇ ତାର ପଞ୍ଜରା ତଳେ ଏମିତି ମୁଥ ରଖି ଦୁଇ ଗୋଡ଼ ଭିତରେ ଗୋଡ଼ ରଖି ତାକୁ ଏମିତି ଟେକିକି ପଛଆଡ଼ୁ ଟେକିକି ଧରିବାର ଅଛି। କିମ୍ବା ଯଦି ଗୋଟେ ପିଲା ହେଇଥାଏ, ଛୋଟ ପିଲା ଶିଶୁ ବେଳେବେଳେ ହେଇଥାଏ, ତାହେଲେ ତାକୁ ଫୋର୍ ଆର୍ମ ଉପରେ ରଖି ମୁଣ୍ଡ ତଳକୁ କରି ତା ପିଠିକୁ ଥାପୁଡ଼େଇବାର ଅଛି, କିମ୍ବା ତାକୁ ଜଙ୍ଘ ଉପରେ ରଖି ଥାପୁଡ଼େଇବାର ଅଛି। ଯଦି ଏତିକି ପରେ ବି ଯଦି ପେସେଣ୍ଟର କନସିୟସନେସ୍ ଆସୁନି ବା ଆମେ ସେଠି ଦେଖୁଛେ, ତାହେଲେ CPR ମଧ୍ୟ କରିହେବ। ଏବଂ ଯଦି ଆମେ ଦେଖୁଛେ କିଛି ତୁରନ୍ତ ରେସ୍ପନ୍ସ ନ ଆସିଲା, ତାହେଲେ ସାଙ୍ଗେ ସାଙ୍ଗେ ନିକଟବର୍ତ୍ତୀ ହସ୍ପିଟାଲକୁ ଆମେ ନେଇଯିବା ଦରକାର।
ଯଦି ଜଣେ ବ୍ୟକ୍ତି ଏମିତି ଚୋକ୍ ହୁଏ, ତାଙ୍କର ଚୋକ୍ ହେଇଯାଏ, ତେବେ ଯଦି ତାଙ୍କର ଉପଚାର ନ ହୁଏ, କେତେ ଭିତରେ ତାଙ୍କର ଡେଥ୍ ହେବାର ସମ୍ଭାବନା ରହୁଛି?
ସେଇଟା ଡିପେଣ୍ଡ କରୁଛି, ସେମିତି ଏକ୍ଜାକ୍ଟ ଷ୍ଟଡି ତ ଆମର ନାହିଁ, କିନ୍ତୁ ମୋଷ୍ଟ ଅଫ୍ the କେସ୍ରେ ଚୋକିଂଟା ଇଏ ହେଇଯାଏ, କିନ୍ତୁ ଗୋଟେ ଗୋଟେ କେସ୍ରେ ଆମର ସେଇଟା ବହୁତ ସିରିୟସ୍ ଆଡ଼କୁ ପଳାଇଯାଏ, କାରଣ ସାଙ୍ଗେ ସାଙ୍ଗେ ଆମର ସେଠି କାର୍ଡ଼ିଓ ରେସ୍ପିରେଟୋରୀ ଆରେଷ୍ଟ ହେଇଯାଏ, ସେଠି ଲୋକର ଡେଥ୍ ହେବାର ସମ୍ଭାବନା ଥାଏ।
ସଚେତନତା ସାର୍ ନିହାତି ଆବଶ୍ୟକତା ପଡ଼ୁଛି।
ନିହାତି, ମୁଁ ଯେମିତି କହିଲି, ସଚେତନତା ନିହାତି। ଆମର ଖାଇବା ବେଳେ ଚୋବେଇ କରି ଖାଇବା, କିମ୍ବା ଆମେ କୌଣସି ସମୟରେ ଗିଳିଲା ବେଳେ ପର୍ଟିକୁଲାରଲି କଥାବାର୍ତ୍ତା ହେବାନି, କିମ୍ବା ଆମେ ନିଦ ଲାଗୁଥିଲା ବେଳେ ଖାଇଲା ବେଳେ, ବା ଯେମିତି ଆମର ମୁଁ କହିଲି ଏଲ୍ଡରଲି ମାନଙ୍କର। ତେଣୁ ଯେଉଁମାନେ ରହୁଛନ୍ତି, ଧରନ୍ତୁ ସ୍କୁଲରେ ଯେତେ ଟିଚର ଅଛନ୍ତି, ଗୋଟେ ଛୋଟ ପିଲାଟେ ହଠାତ୍ ଗିଳି ଦେଉଛି, ତାଙ୍କୁ ଏଜୁକେଟ୍ କରିବା, ବା ରେଷ୍ଟୁରାଣ୍ଟରେ ଯେଉଁମାନେ ରହୁଛନ୍ତି ବି ଯଦି ଜଣେ ଖାଉଛନ୍ତି, ହଠାତ୍ ଚୋକ୍ ହେଇଗଲା, ସେମାନଙ୍କୁ ସେଇଠି ମୋଷ୍ଟ ଅଫ୍ the କେସ୍ରେ ଦେଖାଯାଇଛି କି ଡେଥ୍ ଗୁଡ଼ାକ ପ୍ରାୟ ରେଷ୍ଟୁରାଣ୍ଟରେ ବି ମଧ୍ୟ ସେମିତି। ମୁଁ ଗୋଟେ ଛୋଟ ଷ୍ଟଡ଼ିଟେ ଦେଖୁଥିଲି, ଗୋଟେ 133ଟା ଯେଉଁ ଡେଥ୍ ହେଇଛି, ସେଥିରୁ 19 case of death are in restaurant। ତେଣୁ ସେଇଠି ଲୋକମାନଙ୍କୁ ମଧ୍ୟ ସଚେତନ କଲେ ସେମାନେ ମଧ୍ୟ ତୁରନ୍ତ ପଦକ୍ଷେପ କିଛି ନେଇପାରିବେ।
ସାର୍, ଇଏ କ'ଣ ଯେଉଁ ଚୋକିଂ ଯେଉଁଟା ହେବାଟା କ'ଣ ଯଦି ନ ହୁଏ ସାଙ୍ଗେ ସାଙ୍ଗେ ସେଇଠି ମଣିଷର ବି ମୃତ୍ୟୁ ହେଇଯାଇପାରେ?
ହଁ, ନିଶ୍ଚିତ। ସାଙ୍ଗେ ସାଙ୍ଗେ କାର୍ଡ଼ିଓ ରେସ୍ପିରେଟରୀ ଆରେଷ୍ଟ ହେଇଯାଏ, ନର୍ଭ ଷ୍ଟିମୁଲେସନ୍ ହେଇକରି ଆମର ସେଇଠି ହେବାର ସମ୍ଭାବନା ମଧ୍ୟ ଥାଏ ସେଇଠି।
ଆବଶ୍ୟକତା ସାର୍ ଅଛି, ଯେଉଁଠି ବଡ଼ ବଡ଼ ରେଷ୍ଟୁରାଣ୍ଟ କଥା କୁହନ୍ତୁ କି ଯେଉଁ ଦୋକାନ, ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ଯେଉଁଗୁଡ଼ା ଖୋଲୁଛି ଏବେ, ସେଠି ଆୱାରନେସ୍ର ଆବଶ୍ୟକତା ପଡ଼ୁଛି ସାର୍?
ସେଠି ଲୋକମାନଙ୍କୁ ଆୱାର କରିପାରିଲେ ଆମର ଭଲ, କାରଣ ଏକ୍ଜାକ୍ଟ ପ୍ରପର ଡାଟା ଯେଉଁଟା କହନ୍ତି ସାଇଣ୍ଟିଫିକ୍, ଆମର ପ୍ରିଭାଲାନ୍ସ ଅଫ୍ ଚୋକିଂ କେତେ ବା କେଉଁ କେଉଁ ଜାଗାରେ ହେଉଛି, ତାକୁ ଡାଟା ନେଇକି ତା ସହିତ ୟା ବିଷୟରେ ଯଦି ଲୋକମାନେ ସଚେତନ ରହିପାରିବେ, ତାହେଲେ ନିହାତି ଭଲ ହେବ ବୋଲି ମୁଁ ଆଶା କରେ।
ନିହାତି ଭାବରେ ଆମେ କଥା ହେଉଥିଲେ ପ୍ରଭାସ ରଞ୍ଜନ ତ୍ରିପାଠୀ ସାର୍ଙ୍କ ସହିତ। ସୂଚନା ଦେଉଥିଲେ ଯେ କେବଳ ମୋମୋ ନୁହେଁ, ଯେକୌଣସି ଖାଦ୍ୟ ଖାଇଲେ ତାକୁ ଚୋବେଇକି ଖାଇବାର ଆବଶ୍ୟକତା ରହିଛି। ଯଦି ଟିକେ ବି ଅସାବଧାନତା ହୁଏ, ତେବେ ସାଙ୍ଗେ ସାଙ୍ଗେ ମଣିଷର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହୁଛି। ତେଣୁକରି ଖାଦ୍ୟ ଖାଇବା ସମୟରେ କାହା ସହିତ ଗପନ୍ତୁ ନାହିଁ କି ଖାଦ୍ୟ ଖାଇବା ସମୟରେ ସମ୍ପୂର୍ଣ୍ଣ ଭାବରେ ଚୋବେଇ ଖାଇବାର ଆବଶ୍ୟକତା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପପୁଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।